Good afternoon, children. Today we will start our second chapter, Kumara Virabhadra. ପ୍ରଥମ ଟପିକ୍ ଆମର ଗୋଟିଏ ପଦ୍ୟ ଥିଲା, ଆମେ ପଢ଼ି ସାରିଛେ। ସେକେଣ୍ଡ ଚାପ୍ଟର ଆମର ଗୋଟିଏ ଗଦ୍ୟ। ଗଦ୍ୟଟି ଗପ ଭଳି, ତେଣୁ ଆମକୁ ସମସ୍ତଙ୍କୁ ଗପ ଶୁଣିବାକୁ ଭଲ ଲାଗେ। ତେଣୁ ମୁଁ ତୁମକୁ ଗପ ଗୋଟିଏ ଶୁଣେଇବି। ଗପ ନୁହେଁ ତ ସତ ଘଟଣା ଗୋଟିଏ ନିଶ୍ଚିନ୍ତ। ଆଉ କିନ୍ତୁ ଏଇଟା ହେଉଛି ଗୋଟେ ଅନୁବାଦ ସାହିତ୍ୟ। ଅନୁବାଦ ସାହିତ୍ୟ କହିଲେ ପ୍ରଥମେ କ'ଣ ଆମେ ଜାଣିବା। ଏଇ କୁମାର ବୀରଭଦ୍ର ଟପିକଟିକୁ ଲେଖିଥିଲେ ନୀଳମଣି ମିଶ୍ର, ଯିଏକି ଜଣେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ଜଣେ ଅଧ୍ୟକ୍ଷ। ସେ ଅନେକ ଇଂଲିଶ, ହିନ୍ଦୀ, ସଂସ୍କୃତର ଅନେକ ଗୁଡ଼ିଏ ଗପକୁ ଓଡ଼ିଆରେ ଅନୁବାଦ କରିଛନ୍ତି। ତେଣୁ ଏଇ କୁମାର ବୀରଭଦ୍ର ବିଷୟଟି ଗୋଟିଏ ଅନୁବାଦମୂଳକ ବିଷୟ ବା ଗଦ୍ୟ ବା ଗପଟିଏ ଆମେ ଆଜି ପଢ଼ିବା। ଏଇ କୁମାର ବୀରଭଦ୍ର ପଢ଼ିବା ପୂର୍ବରୁ ଆମେ ଜାଣିବା କୁମାର ବୀରଭଦ୍ର କିଏ। ଏଇ କୁମାର ବୀରଭଦ୍ର ହେଉଛନ୍ତି ରାଜା ପ୍ରତାପରୁଦ୍ର ଦେବଙ୍କର ଜ୍ୟେଷ୍ଠ ପୁଅ, ଅର୍ଥାତ୍ ତାଙ୍କର ବଡ଼ ପୁଅ। ତାହେଲେ ପ୍ରତାପରୁଦ୍ର ଦେବ କିଏ? ପ୍ରତାପରୁଦ୍ର ଦେବ ହେଉଛନ୍ତି ଓଡ଼ିଶାର ଗଜପତି ରାଜା। ତେଣୁ ଓଡ଼ିଶାର ଗଜପତି କ'ଣ? ଓଡ଼ିଶାର ରାଜାମାନଙ୍କୁ ଗଜପତି କୁହାଯାଏ। ଓଡ଼ିଶାର ଗଜପତି ରାଜା ପ୍ରତାପରୁଦ୍ର ଦେବଙ୍କର ଜ୍ୟେଷ୍ଠ ପୁଅ ବା ବଡ଼ ପୁଅ କୁମାର ବୀରଭଦ୍ର। ଓଡ଼ିଶାର ସାମ୍ରାଜ୍ୟ ବହୁତ ବିଶାଳ, ବହୁତ ବଡ଼। ତେଣୁ ଓଡ଼ିଶାର ଧନ ସମ୍ପତ୍ତି ପାଇଁ, ଧନ ସମ୍ପତ୍ତିକୁ ଲୋଭ କରି ଅନ୍ୟ ରାଜ୍ୟର ରାଜାମାନେ ଭାରତ ଓଡ଼ିଶାକୁ ବାରମ୍ବାର ଆକ୍ରମଣ କରିବାକୁ ଲାଗନ୍ତି। କିନ୍ତୁ ଓଡ଼ିଶାର ରାଜାମାନେ ବହୁତ ବୀର ଆଉ ଶକ୍ତିଶାଳୀ ମଧ୍ୟ। ନିଜ ରାଜ୍ୟର କୌଣସି ଅଂଶ ଅନ୍ୟ ରାଜ୍ୟକୁ ଛାଡ଼ିଦେବାକୁ ସେମାନେ ଚାହାନ୍ତି ନାହିଁ। ନିଜର ବୁଦ୍ଧି କୌଶଳ ଖଟାଇ ସେମାନେ ଅନ୍ୟ ରାଜାମାନଙ୍କୁ ପରାସ୍ତ କରି ନିଜ ରାଜ୍ୟକୁ ସେମାନଙ୍କ ହାତରୁ ଛଡ଼ାଇ ଆଣନ୍ତି। ସେମିତି ପ୍ରତାପରୁଦ୍ର ଦେବଙ୍କର ବଡ଼ ପୁଅ କୁମାର ବୀରଭଦ୍ରଙ୍କୁ ପ୍ରତାପରୁଦ୍ର ଦେବ ତାଙ୍କ ସାମ୍ରାଜ୍ୟର ଗୋଟିଏ ଅଂଶକୁ ତାଙ୍କ ଦାୟିତ୍ୱରେ ଦେଇଥିଲେ। ଆଉ ତାଙ୍କର ଚତୁର୍ଦିଗର ଯେଉଁ ସାମ୍ରାଜ୍ୟ ବିସ୍ତୃତ ଥିଲା, ତା ଭିତରୁ ଦକ୍ଷିଣ ସୀମାରେ ସେ ନିଜ ପୁଅ କୁମାର ବୀରଭଦ୍ରଙ୍କୁ ଦକ୍ଷିଣ ସୀମାର ଥିବା ରାଜ୍ୟ ଗୁଡ଼ିକ ତାଙ୍କ ଦାୟିତ୍ୱରେ ଦେଇଥିଲେ। ତେଣୁ ଦକ୍ଷିଣ ସୀମାକୁ ଲାଗି ରହିଥିବା ରାଜ୍ୟ ଗୁଡ଼ିକର ସଜାଗ ପ୍ରହରୀ ଭାବେ କୁମାର ବୀରଭଦ୍ର ଜଗି ରହିଥିଲେ। ସେତେବେଳେ ଯେତେବେଳେ କୁମାର ବୀରଭଦ୍ରଙ୍କୁ ଦକ୍ଷିଣ ସୀମାର ସଜାଗ ପ୍ରହରୀ ରୂପେ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ କାମକୁ ସେ ଭଲ ଭାବରେ ତୁଲାଉଥିଲେ, କୌଣସି ଶତ୍ରୁ ଯେମିତି ସେ ଦକ୍ଷିଣ ସୀମାଙ୍କୁ ଆକ୍ରମଣ କରି ନପାରେ ବା ଓଡ଼ିଶାର କୌଣସି ଅଂଶକୁ ସେ ନେଇ ନପାରେ। ସେ ସମୟରେ ଓଡ଼ିଶାର ବଡ଼ ଶତ୍ରୁ ଥିଲେ କର୍ଣ୍ଣାଟକ ରାଜ୍ୟର ରାଜା କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ଚାହୁଁଥିଲେ ଓଡ଼ିଶାର କିଛି ଅଂଶ ସେ ନିଜ ସାମ୍ରାଜ୍ୟରେ ମିଶାଇ ଦେବା ପାଇଁ। କିନ୍ତୁ କୁମାର ବୀରଭଦ୍ରଙ୍କର ବୁଦ୍ଧି କୌଶଳ ଆଗରେ ସେ ବାରମ୍ବାର ବିଫଳ ହେଉଥିଲେ ବା ପରାସ୍ତ ହେଉଥିଲେ। ସେଥିପାଇଁ ସେ କ'ଣ କରିଥିଲେ? ରାଗି ଯାଇଥିଲେ। କିଏ ରାଗି ଯାଇଥିଲେ? କୃଷ୍ଣଦେବ ରାୟ ରାଗି ଯାଇଥିଲେ। କାହା ଉପରେ ରାଗିଥିଲେ? କୃଷ୍ଣ ସରି କୁମାର ବୀରଭଦ୍ରଙ୍କ ଉପରେ ସେ ରାଗି ଯାଇଥିଲେ। ବାରମ୍ବାର ପରାସ୍ତ ହେବାରୁ ସେ ତାଙ୍କ ମନ ଦୁଃଖ ହଉଥିଲା। ସିଏ ବି ଚାହୁଁଥିଲେ କେତେବେଳେ ମୋତେ ଗୋଟେ ସୁଯୋଗ ମିଳିବ, ମୁଁ ଓଡ଼ିଶାର ସେ ଦକ୍ଷିଣ ସୀମାକୁ ଲାଗିଥିବା ରାଜ୍ୟ ଗୁଡ଼ିକ ମୋ ରାଜ୍ୟରେ ମିଶାଇ ଦେବି। ତାହେଲେ ଦକ୍ଷିଣ ସୀମାକୁ ଲାଗିଥିବା ରାଜ୍ୟ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଥିଲା ଦେଖ, ଚନ୍ଦ୍ରଗିରି, କୋଣ୍ଡାବିଡୁ, ଉଦୟଗିରି। ଏଇ ରାଜ୍ୟ ଗୁଡ଼ିକୁ ସେ ମିଶାଇ ଦେବା ପାଇଁ ନିଜ ରାଜ୍ୟରେ କୃଷ୍ଣଦେବ ରାୟ ଚାହୁଁଥିଲେ। କିନ୍ତୁ ବାରମ୍ବାର ସେ କ'ଣ କରୁଥିଲେ? କୁମାର ବୀରଭଦ୍ରଙ୍କ ଆଗରେ ପରାସ୍ତ ହେଉଥିଲେ। ଆଉ ଗୋଟିଏ କଥା ଶୁଣାଯାଏ, ଏଠି ଗୋଟେ କିମ୍ବଦନ୍ତୀ ଅଛି, ଗୋଟିଏ ଶୁଣାଯାଏ। କିମ୍ବଦନ୍ତୀ କଥା ଅର୍ଥ ହେଲା ଆମେ ଯାହା ଶୁଣୁଛେ, କିନ୍ତୁ କେତେ ସତ କେତେ ମିଛ ଆମେ ଜାଣିନେ। କୃଷ୍ଣଦେବ ରାୟଙ୍କର ଗୋଟିଏ ସୁନ୍ଦର ଝିଅ ଥିଲା। ସେ ଝିଅଟିର ନାମ ଥିଲା ମନୋରମା। ସେ ମନୋରମା ସେତେବେଳେ କୁମାର ବୀରଭଦ୍ରଙ୍କର ଗୁଣରେ ବହୁତ ଖୁସି ହୋଇଯାଇଥିଲା। ତେଣୁ ସେ ମନେ ମନେ ଚିନ୍ତା କରୁଥିଲା ଯେ ସେ କୁମାର ବୀରଭଦ୍ରଙ୍କୁ ସ୍ୱାମୀ ରୂପେ ବରଣ କରିବା ପାଇଁ ବା ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲା। କିନ୍ତୁ କୃଷ୍ଣଦେବରାୟ ଆଉ କୁମାର ବୀରଭଦ୍ର ଦି ଜଣ ପରସ୍ପରର ଶତ୍ରୁ ଥିଲେ। ଯଦି ମନୋରମାଙ୍କ ବାପା କୃଷ୍ଣ ଦେବରାୟ ଏକଥା ଜାଣିଥାନ୍ତେ, ମନୋରମାଙ୍କ ଉପରେ ରାଗିଥାନ୍ତେ। ତେଣୁ ବାପାଙ୍କୁ ମନୋରମା ବହୁତ ଭୟ କରନ୍ତି। ତେଣୁ ଭୟରେ ବାପାଙ୍କ ଆଗରେ ସେ ସବୁ କିଛି ପ୍ରକାଶ କରିପାରନ୍ତି ନାହିଁ। କିନ୍ତୁ ମନେ ମନେ ଭଲ ପାଆନ୍ତି କାହାକୁ? କୁମାର ବୀରଭଦ୍ରଙ୍କୁ। ପ୍ରତାପରୁଦ୍ର ଦେବଙ୍କ ପୁଅ କୁମାର ବୀରଭଦ୍ରଙ୍କୁ କୃଷ୍ଣଦେବ ରାୟଙ୍କର କନ୍ୟା ମନୋରମା ବହୁତ ଭଲ ପାଏ।
ତେଣୁ ସେ ତାଙ୍କୁ ଇଚ୍ଛା କରୁଥିଲା ବାହା ହେବା ପାଇଁ, କିନ୍ତୁ ବାପାଙ୍କ ଭୟରେ ବାହାଘର ହୋଇପାରୁ ନଥିଲା। କୁମାର ବୀରଭଦ୍ର କୋଣ୍ଡାବିଡୁ ଦୁର୍ଗରେ ରହୁଥିଲେ। ସେ ସମୟରେ ଦକ୍ଷିଣ ସୀମାରେ ଥିଲା କୋଣ୍ଡାବିଡୁ ଦୁର୍ଗ। କୋଣ୍ଡାବିଡୁ ଦୁର୍ଗରେ ରହୁଥିଲେ କୁମାର ବୀରଭଦ୍ର। ତେଣୁ ସେତେବେଳେ ସେ କଣ କଲେ? ତାଙ୍କ ବୀରତ୍ୱ ଆଗରେ, କୁମାର ବୀରଭଦ୍ରଙ୍କ ବୀରତ୍ୱ ଆଗରେ ସେଇ ସମୟରେ ବିଜୟନଗରର ସୈନ୍ୟମାନେ ବାରମ୍ବାର ବାରମ୍ବାର ଆକ୍ରମଣ କରି ଓଡ଼ିଶାକୁ ପରାସ୍ତ ହୋଇଥିଲେ। ଥରେ କଣ ହେଇଛି, ବୀରଭଦ୍ରଙ୍କର ଏକ ଭୁଲ ବୁଝାମଣା ଯୋଗୁଁ କୃଷ୍ଣଦେବ ରାୟଙ୍କର ରଣତରୀ ଉପରେ କୁମାର ବୀରଭଦ୍ର ଆକ୍ରମଣ କଲେ। କୃଷ୍ଣଦେବ ରାୟଙ୍କର ରଣତରୀ ଅର୍ଥାତ ଗୋଟିଏ ଯୁଦ୍ଧ ଡଙ୍ଗା ଉପରେ କୁମାର ବୀରଭଦ୍ର ଆକ୍ରମଣ କଲେ। ସେ ଯେତେବେଳେ ଆକ୍ରମଣ କଲେ, ସେଥିରେ ସେଇ ଡଙ୍ଗା ଭିତରେ କୃଷ୍ଣଦେବ ରାୟଙ୍କ ରାଜ ପରିବାରର ଲୋକମାନେ ସେଇ ଡଙ୍ଗାରେ ଯାଉଥିଲେ। ସୈନ୍ୟ ଯେତେବେଳେ ଇଏ ହଠାତ୍ କି ଆକ୍ରମଣ କରିଛନ୍ତି ଡଙ୍ଗା ଉପରେ, ସେତେବେଳେ ସୈନ୍ୟମାନେ କଣ କରିଛନ୍ତି? କୃଷ୍ଣଦେବ ରାୟଙ୍କୁ କଣ କଲେ? ନେଇ ନିଜ ରାଜ୍ୟକୁ ସେ ପଳେଇ ଗଲେ। ଇଏ ହଠାତ୍ ଆକ୍ରମଣ କରିଛନ୍ତି, ଯେମିତି ଯୁଦ୍ଧ ହେବାର ସମ୍ଭାବନା ନଥିଲା, କିନ୍ତୁ ହଠାତ୍ ଯେତେବେଳେ ଆକ୍ରମଣ କରାହେଇଛି, ସେତେବେଳେ କଣ ହବ? ସେମାନେ ପ୍ରସ୍ତୁତ ନାହାନ୍ତି। କୃଷ୍ଣଦେବ ରାୟଙ୍କର ସୈନ୍ୟମାନେ ତାଙ୍କ ପରିବାର ନେଇ ସେ ଯାଉଛନ୍ତି। ଯେତେବେଳେ କୁମାର ବୀରଭଦ୍ର ତାଙ୍କ ରଣତରୀ ଉପରେ ବା ଯୁଦ୍ଧ ଡଙ୍ଗା ଉପରେ ଆକ୍ରମଣ କରିଛନ୍ତି, ସେତେବେଳେ କଣ କରିଛନ୍ତି? କୃଷ୍ଣଦେବ ରାୟଙ୍କର ସୈନ୍ୟମାନେ କୃଷ୍ଣଦେବ ରାୟଙ୍କୁ କୌଣସି ମତେ ଉଦ୍ଧାର କରି ସାଙ୍ଗରେ ନେଇ ନିଜ ରାଜ୍ୟକୁ ପଳେଇ ଗଲେ। କିନ୍ତୁ ରାଜକୁମାରୀ ମନୋରମା ସେଇ ଡଙ୍ଗା ଭିତରେ ରହିଗଲେ। ଆଉ କାହା ଆଗରେ ଧରା ପଡ଼ିଲେ? ସେ ଧରା ପଡ଼ିଲେ କୁମାର ବୀରଭଦ୍ରଙ୍କ ହାତରେ। ଯେତେବେଳେ କୁମାର ବୀରଭଦ୍ରଙ୍କ ହାତରେ ଧରା ପଡ଼ିଲେ, ସେତେବେଳେ ସେଇ ମନୋରମାକୁ କୋଣ୍ଡାବିଡୁ ଦୁର୍ଗକୁ ନେଇ ଆସିଲେ। ଆଉ ତାଙ୍କୁ କଣ କରାଗଲା? ସେଠି ବନ୍ଦିନୀ ରୂପେ ରଖାଗଲା। ତାଙ୍କୁ ବନ୍ଦୀ କରି ରଖାଗଲା। କାହାକୁ ରଖାଗଲା? ମନୋରମାଙ୍କୁ। କୃଷ୍ଣଦେବ ରାୟଙ୍କର ଝିଅ ମନୋରମାଙ୍କୁ ସେଠି ବନ୍ଦୀ କରି ରଖାଗଲା। ବୀରଭଦ୍ର କୁମାରୀ ମନୋରମାଙ୍କୁ ସସମ୍ମାନେ ପିତାଙ୍କ ନିକଟକୁ ପଠାଇ ଦେବା ପାଇଁ ପ୍ରସ୍ତାବ ଦେଲେ। ରାଜକୁମାର ବୀରଭଦ୍ର ସିନା ମନୋରମାଙ୍କୁ ସାଙ୍ଗରେ ନେଇ ଆସିଲେ, କିନ୍ତୁ ସେ ଚିନ୍ତା କଲେ ତାଙ୍କୁ ତାଙ୍କ ବାପାଙ୍କ ହାତକୁ ଟେକି ଦେବା ପାଇଁ, ତାଙ୍କ ରାଜ୍ୟକୁ ତାଙ୍କୁ ସସମ୍ମାନେ ଅର୍ଥାତ ସମ୍ମାନର ସହିତ ଫେରେଇ ଦେବା ପାଇଁ। କିନ୍ତୁ କର୍ଣ୍ଣାଟର ରାଜଜେମା ମନୋରମା ସେଥିରେ ରାଜି ହେଲେ ନାହିଁ। ସେ କଣ କଲେ? ସେ ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କଲେ, ଇଚ୍ଛା କଲେ ନାହିଁ। କିନ୍ତୁ କର୍ଣ୍ଣାଟ ରାଜଜେମା ସେଥିରେ ରାଜି ନ ହେବାରୁ କଣ ହେଲା ଘଟଣା ଦେଖ। ବୀରଭଦ୍ରଙ୍କ ଭଉଣୀ ବୀରଭଦ୍ରଙ୍କ ପାଖରେ ରହୁଥିଲା। କୋଉଠି? କୋଣ୍ଡାବିଡୁ ଦୁର୍ଗରେ। ବୀରଭଦ୍ରଙ୍କ ଭଉଣୀ ରାଜଜେମା କିଏ? ଜଗନ୍ମୋହିନୀ ସେତେବେଳେ କୋଣ୍ଡାବିଡୁ ଦୁର୍ଗରେ ରହୁଥିଲେ। ତେଣୁ ସେ କହିଲେ, ସେ ମନୋରମାଙ୍କ ମନ କଥା ବୁଝିପାରିଲେ। ଗୋଟିଏ ନାରୀ ଅନ୍ୟ ଗୋଟିଏ ନାରୀର ମନ କଥାକୁ ବୁଝିପାରେ। ଗୋଟିଏ ଝିଅ ଅନ୍ୟ ଏକ ଝିଅର ମନ କଥାକୁ ଭଲ ଭାବରେ ବୁଝିପାରେ। ତେଣୁ ବୀରଭଦ୍ରଙ୍କର ଭଉଣୀ କଣ ମନୋରମାଙ୍କର ମନ କଥାକୁ ଭଲ ଭାବରେ ବୁଝିପାରିଥିଲେ। ତେଣୁ ସେ କଣ କଲେ? ତାଙ୍କ ଭାଇଙ୍କ ସହିତ ଗାନ୍ଧର୍ବ ରୀତିରେ ବିବାହ ଦେବା ପାଇଁ ମନୋରମାଙ୍କୁ ଚିନ୍ତା କଲେ। ଆମେ ଆଜି ଏତିକି ପଢ଼ିଥିବା, ନେକ୍ସଟ ଅନ୍ୟ ଏକ ଭିଡ଼ିଓରେ ପଢ଼ିବା। ରହୁଛି, ବାଏ।